ଛୋଟ ପିଲାଟି ବଡ଼ ହେଲା, ବହୁତ ବଡ଼ ହେଲା, ତାର ବି ପିଲା ହେଲା। ସେ ବି ଏମିତି ସମୟ ଆସିଲା, ତାର ଭେଣ୍ଡା ପୁଅଟି, ରୋଜଗାରିଆ ପୁଅଟି, ବଡ଼ ହେଇଥିବା ପୁଅଟି, ସିଏ ବି ଚାଲିଗଲା। ସେଇଠି ସେଦିନ ସିଏ ବି କିଛି ଭାବି ପାରୁନଥିଲା, କାରଣ ସେ ବୁଝି ସାରିଥିଲା ଜନ୍ମ ଆଉ ମୃତ୍ୟୁର ରହସ୍ୟ କ'ଣ। ଯେତେବେଳେ ତା ବାପା ମରିଥିଲା, ସେତେବେଳେ ସେ କିଛି ବୁଝିନଥିଲା, କାରଣ ମୃତ୍ୟୁର ଅର୍ଥ ସେ ବୁଝିନଥିଲା। ଯେତେବେଳେ ତା ପୁଅ ମରିଗଲା, ସେତେବେଳେ ସେ କାନ୍ଦିନଥିଲା, କିଛି ବ୍ୟତିବ୍ୟସ୍ତ ହେଇନଥିଲା, କାରଣ ସେ ବୁଝି ସାରିଥିଲା ମୃତ୍ୟୁ କ'ଣ। ତ ଜନ୍ମ ମୃତ୍ୟୁ ରହସ୍ୟକୁ ବୁଝି ସାରିଲା ପରେ ଯେମିତି ସେମିତି ଏ ସଙ୍ଗୀତର ଯୋଡ଼ିଏ କଥା ମୁଁ ଆଜି କହୁଛି, ଯେଉଁଟା ରହିଯାଇଛି ଏଇ ସ୍କୁଲ ମାଧ୍ୟମରେ, ତା ଆଗେଇବାକୁ ମୁଁ ପ୍ରଚେଷ୍ଟା କରିଛି ଏବଂ ସମସ୍ତେ ସେଇ କଥା ହିଁ କୁହେ। କାରଣ ନୃତ୍ୟ ସଙ୍ଗୀତ ସମସ୍ତଙ୍କ ପଛରେ ଗୋଟେ ବିଜ୍ଞାନ ରହିଛି, ତାହା ଆମ ଅଜାଣତରେ କାମ କରୁଛି। ଆମେ ଯେଉଁଟା କରୁଛୁ, ଯେଉଁଟା ଦେଖୁଛୁ, ଯେଉଁଟା ଶୁଣୁଛୁ, ତା ଭିତରେ ଗୋଟେ ବିଜ୍ଞାନର ପରିଭାଷା ରହିଛି। ଯେଉଁଟା ଆମେ ଶୁଣିଲୁ, ବହୁତ ଭଲ ଶୁଣିଲୁ, ବହୁତ ଭାଇ ଭଲ ବଢ଼ିଆ ଗୀତ ଗାଇଲେ, ଆମେ ପୁରା ବିମୋହିତ ହେଇଗଲୁ। ସୁନ୍ଦର ତାଳ ବାଦ୍ୟ ଗୀତର ସିଏ ଆପଣମାନଙ୍କୁ ମୋହିଦେଲା। ଆପଣ ଖୁସି ହେଲେ ବୋଲି ସେ ସଙ୍ଗୀତଟା ଭଲ ବୋଲି କହିଲେ। ଯଦି ଖୁସି ହେଇନଥାନ୍ତେ, ସଙ୍ଗୀତ ଭଲ କହିନଥାନ୍ତେ। ଯାହା ଆମେ ଶୁଣିଲୁ, ଦେଖିଲୁ, ଯଦି ଆମେ ବୁଝିପାରିଲୁ, ଯଦି ଆମେ ଉପଭୋଗ କରିପାରିଲୁ, ସେଇଟା ସୁମଧୁର ସଙ୍ଗୀତ। କିନ୍ତୁ ସେ ସଙ୍ଗୀତ ପଛରେ ଏକ ବିଜ୍ଞାନର ବାର୍ତ୍ତା ଦିଏ। ସେ ବିଜ୍ଞାନଟା ଆମ ଅଜାଣତ ରହୁଛି। ସେଇଟା କେମିତି ହେଇଛି ସେ ବିଜ୍ଞାନଟା, ଯେତେବେଳେ ମୁଁ ଅଳ୍ପ ସମୟରେ କହିବି, ମୁଁ ମୋ କଥା କହିଲେ ବୁଝିପାରିବେ। ଯେତେବେଳେ ମୁଁ ଏମିତି ନାଚ ଗୀତ କରୁଥିଲି, ଡ୍ରାମାରେ କରୁଥିଲି, ମେକଅପ୍ କରୁଥିଲି, ନାଚୁଥିଲି, କ'ଣ କରୁଥିଲି, ତବଲା ବଜାଉଥିଲି, ସୁନ୍ଦର ଲାଗୁଥିଲା। ସେଇଟା ମୁଁ ସଙ୍ଗୀତ ବୁଝିଥିଲି। ଯଦି କଲେଜରେ ପଢ଼ିଲି, ଏଜୁକେସନ୍ ଲାଗିଲା, ସେଥିରେ ମୁଁ ଦେଖିଲି ମୁଁ MA pass କରିବି, ପାଠ ପଢ଼ିବି, ମୋ ପାଖରେ ପାଠ କାହିଁ? ପାଠ ନଥିଲା। ଯାହା ଦେଖିଲୁ, ଯାହା ଶୁଣିଲୁ, ରାମ୍ପିଲୁ, ଗୀତ ଗାଇଲୁ, ପଳେଇଲୁ। କିନ୍ତୁ ସେଇଠୁ ମୋର ପ୍ରୟାସ ଆରମ୍ଭ ହୋଇଥିଲା କଲେଜ କ୍ୟାରିୟରରୁ। ବିଶ୍ୱାସ କରିବେ କି ନାହିଁ, ସତ କଥା, ଯେଉଁଦିନ ମୁଁ PhD first ପାଇଲି ଉତ୍କଳ ୟୁନିଭର୍ସିଟିରୁ, ଗୋଟେ ପ୍ରଶ୍ନବାଚକ ଚିହ୍ନ ଥିଲା, ଭ୍ରୂକୁଞ୍ଚନ ଚିହ୍ନ ଥିଲା, ନାଚ ଗୀତରେ PhD, ଏ ମିଛ କଥା କହୁଛି। କିନ୍ତୁ ତା ପ୍ରମାଣ କରି ଜାଣିଲେ ଯେ PhD ଅଛି ବୋଲି ଉତ୍କଳ ୟୁନିଭର୍ସିଟିରେ 99ରେ ମୋର ଥିଲା, କିନ୍ତୁ 2005ରେ ମୋର ସେଟା କ୍ଲିୟର ହେଲା। ତାପରେ ମୁଁ ଆହୁରି ଆଗକୁ ଗଲି, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମୁଁ ପ୍ରଫେସର ଥିଲି, ସେତେବେଳେ ମୁଁ ଡିଲିଟ୍ କ୍ଲିୟର କଲି ସମ୍ବଲପୁର ବିଶ୍ୱବିଦ୍ୟାଳୟର। ଏଜୁକେସନ୍ ସହିତ ନୃତ୍ୟ ସଙ୍ଗୀତ କିଭଳି ଗୋଟେ ଧାରାରେ ତାର ବିଜ୍ଞାନ ସମ୍ମତ ଯିବ, ସେଇଟା ମୋର ପ୍ରଚେଷ୍ଟା ଥିଲା। ଏବଂ ସେ ପ୍ରଚେଷ୍ଟା ମୋର ଯେତେ ପାଠ୍ୟକ୍ରମ ଅଛି, ଏବେ ବି ରିସେଣ୍ଟ ବାହାରିବ, ଏବେ NCERT ବହି ବାହାର କରିଛି, ମୋର ବହୁତ ତଥ୍ୟ ତା ଭିତରେ ଅଛି। ସବୁଟା ତ କହିହେବନି, କହିବି, ଟିକେ ଟିକେ ଦେବି। ମୁଁ ୱାର୍କସପ୍, ସେମିନାର, ଡେମନଷ୍ଟ୍ରେସନ୍ ଏଇ ମାଧ୍ୟମରେ ନୃତ୍ୟର ସାରତତ୍ତ୍ୱକୁ, ବିଜ୍ଞାନକୁ, ତା ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ଦିଗକୁ ଆମେ କେମିତି ଆଗକୁ ନେଇଯିବା, ମୋର ସେ ପ୍ରୟାସ ଜାରି ରହିଛି। ଆମେ ଚାରିଟା ପିଲର ନେବା, ନୃତ୍ୟ, ସଙ୍ଗୀତ ହଉ, ଭାବ, ରାଗ, ତତ୍ତ୍ୱ ଆଉ ଇଏ, ଏଇ ଚାରିଟା ବିଜ୍ଞାନ, ଏଇ ଚାରିଟା ନେଲେ ଆମେ ସଙ୍ଗୀତ ଲେଖିବା। ଯଦି ଭାବ ନାହିଁ, ସଙ୍ଗୀତ ନାହିଁ।